ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଞ୍ଜୟ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସଞ୍ଜୟ ଭାଇ ଜିନ୍ଦାବାଦ। ସଞ୍ଜୟ ଭାଇ ଜିନ୍ଦାବାଦ। ସଞ୍ଜୟ ଭାଇ ଜିନ୍ଦାବାଦ। ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ। ସଞ୍ଜୟ ଭାଇ ଜିନ୍ଦାବାଦ। ଆରେ ଭୋଟ ଦବ କୋଉଠି? ଭୋଟ ଦବ କୋଉଠି? ଆରେ ଭୋଟ ଦବ କୋଉଠି? ଆରେ ସଞ୍ଜୟ ଭାଇ ଜିନ୍ଦାବାଦ। ସଞ୍ଜୟ ଭାଇ ଜିନ୍ଦାବାଦ। ସଞ୍ଜୟ ଭାଇ ଜିନ୍ଦାବାଦ। ସଞ୍ଜୟ ଭାଇ ଜିନ୍ଦାବାଦ। ସଞ୍ଜୟ ଭାଇ ଜିନ୍ଦାବାଦ।
ଆଜି ତତେ ମାରି ଏକା ଦେବି।
ମାର।
ଚୁପ୍ ରହ, ମାରାମାରି କର ନାହିଁ। କେବେ ସୁଧରବୁ ରେ? କେତେଥର ଧରା ପଡିଲୁ? ବୁଦ୍ଧି ଜ୍ଞାନ ଅଛି କି ନାଇଁ ମୋ? କେତେଥର କହିଲେ ତୁଇ ସୁଧରବୁ? ଏତିକି କହିଲେ ପଶୁ ବି ସୁଧରି ଯାଉଛି। ହେଁ, କେତେଥର କେତେ ମାଡ଼ ଖାଇବୁ? କେବେ ସୁଧରବୁ କହ? ଉଠିବି କି ଉଠିବି? ଇଆଡ ଦେଖେ, ସିଆଡ କଣ ଦେଖୁଛୁ?
ମତେ ତ କେହି କାମ ଦଉନ, ଆଉ ଚୋରି କରିବିନି? ସାନ ଭାଇଟା ଘରେ ପଡ଼ିଛି ରୋଗରେ, ତାକୁ ତ ପୁଣି ଖାଇବାକୁ ଦବାର ଅଛି।
କିଏ ତୋତେ ବିଶ୍ୱାସ କରବ ମ? କିଏ ତୋତେ ବିଶ୍ୱାସ କରବ? ଇ ଗାଁରେ ତୁ କା ଘର ବାକି ଛାଡିଛୁ କହିଲୁ ମତେ? ସବୁର ଘର ଚୋରି କରି କରି ତୁଇ ସରେଇ ଦେଲୁ। ମତେ କାମ ଦଉନ, ଷଣ୍ଢକୁ ଭାଗବତ ଶିଖଉଛୁ ନାଇଁ କି? କୁହ ଭାଇନା, ଆକୁ କଣ ଦଣ୍ଡ ଦେଲେ ସୁଧରବ? ସିଆନ ସାଙ୍ଗ ଗଲା।
ଭାଇନା, ସିଆନ କଣ କହିବ? ଆଜି ଆକୁ ପିଟି ପିଟି ମାରି ଏକା ଦେବି।
ଏଇ ଲଣ୍ଡା କର, ଲଣ୍ଡା କର ତାକୁ, ଲଣ୍ଡା କର ତାକୁ।
ଲଣ୍ଡା କର, ଲଣ୍ଡା କର, କର, ଲଣ୍ଡା କର, ଲଣ୍ଡା କର।
ଆଗରୁ କେତେ ଥର ଟାଙ୍ଗରି ହେଇଛି, ଏ ସୁଧରବ ନାହିଁ। ଆକୁ ଅନ୍ୟ ଦଣ୍ଡ ଦିଆଯାଉ।
ଭାଇନା, ତାକୁ ଏମିତି ଶାସ୍ତି ଦିଆହବ, ସେ ଜୀବନ ଭର ମନେ ରଖିବ।
ଆଗରୁ ବି ଟାଙ୍ଗରି ହେଇଛୁ, ଲଣ୍ଡା ହେଇଛୁ। ଏଥର ଗୋଟେ କାମ କର, କାନ ଧର, ଉଠ ବସ କର, କର ଉଠ ବସ।
ହଁ, ଉଠ ବସିବି। 100 ଥର ନା 200 ଥର କୁହ? 200 ଥର ଉଠ ବସେବି। ହଁ, କାନ ଧରି ଉଠ ବସେବି, ଉଠ ବସେବି। ଯାହା କହିଲେ ମୁଁ ସେୟା କରିବି।
ଏ କାନ ଧରଲେ ମିଶା ସୁଧରବା ନାହିଁ, ଆକୁ ମା ଡାକା ଦରକାର।
ଆକୁ ଖାଲି ମା ଡାକା ଦରକାର।
ର ର ର ର। ଆଚ୍ଛା, ଠିକ ଅଛି। ହେଲେ ତୁଇ କାନ ଧରଲେ ବି ସୁଧରବୁ ନାହିଁ, ଲଣ୍ଡା ହେଲେ ବି ସୁଧରବୁ ନାହିଁ। ତୋର ଭାଇକୁ ବେଶୀ ଭଲ ପାଉଛୁ ପରା। ପକା ତୋର ଭାଇର ରାଣ, ଆଜିଠୁ ଚୋରି ଧନ୍ଦା କରିବୁ ନାହିଁ। ପକା ରାଣ। ଯଦି ଆଜିଠୁ ଚୋରି ଧନ୍ଦା କଲୁ, ତୋ ଭାଇ ମରିଯିବ। ଗ୍ୟାରେଣ୍ଟି ସାଙ୍ଗରେ କହୁଛି, ମରିଯିବ।
ହଁ, ଭାଇ ରାଣ, ଭାଇ ରାଣ ପକଉଛି, ମୁଁ ଆଉ କେବେ ଚୋରି କରିବିନି। ହେଲା, ଭାଇ ରାଣ କହୁଛି, ମୁଁ କେବେ କେବେ ବି ଚୋରି କରିବିନି। ଭାଇ ରାଣ, ଭାଇ ରାଣ, ମୋ ଭାଇ ରାଣ କହୁଛି, ମୁଁ କେବେ ବି ଚୋରି କରିବିନି।
ଶୁଣିଲ ତ ସବୁ? ସେ ଭାଇ ରାଣ ପକେଇଲା। ଆଜିଠୁ ଯଦି ସେ ଚୋରି କଲା, ତା ଭାଇ ନିଶ୍ଚୟ ମରିଯିବ। ଗ୍ୟାରେଣ୍ଟି ସାଙ୍ଗରେ କହୁଛି, ମରି ଏକା ଯିବ।
ନା ନା, ଭାଇ ରାଣ ଥାଉ। ଭାଇ ରାଣଟା ବୋଧେ ଅଧିକ ହେଇଗଲା। ତା ବଦଳରେ ଗୋଟେ କାମ କରିବା, ମୁଁ ଲଣ୍ଡା ହେଇଯିବି। ନା, ଗୋଟେ କାମ କରୁନ, ମୁଁ 200 ଥର ଉଠ ବସେବି। 200 ଥର, 200, 500, 500 ଥର ଉଠ ବସେବି। ହେଲା, କାନ ଧରିବି, ଉଠ ବସେବି। ଭାଇ ରାଣ ଥାଉ।
ଶଳା କହୁଛି ରାଣ ଫେରା, ହାରାମି ଶଳା। ପକା ରେ, ପକା, ତାର ବେକରେ ଜୁତା ମାଳ ପକା, ପକା। ପୁରା ଗାଁ ଯାକ ବୁଲା ତାକୁ ହାରାମିକୁ। ନାଟ ଲଗେଇଛି।
ହଉ ଯା ଯା, ଆଉ ଚୋରି କରିବିନି, ହେଲା।
ଆଗରେ ବି ବହୁତ ଥର କହିଛ ଯେ ଚୋରି କରିବିନି, ଛାଡ଼ିଦେବି। ବାପାଙ୍କୁ କ'ଣ କହିବି, ମୁଁ ଗୋଟେ ଚୋରକୁ ଭଲ ପାଉଛି?
ଏଥର ଭାଇର ରାଣ ପକେଇଛି ପରା, ଆଉ ଜମା ଚୋରି କରିବିନି। ଆଚ୍ଛା କହିଲୁ, ରାଣ ଖାଇଲେ ସତରେ କଣ ଲୋକ ମରିଯାଆନ୍ତି?
ମୁଁ ଜାଣିନି, ବଟ୍ ତମେ ଚୋରି କରିବା ଛାଡ଼ିଦିଅ, ନହେଲେ ମୋ ବାପାଙ୍କୁ କିଛି କହିପାରିବିନି।
ଭାଇ, ତୁ କୁଆଡ଼େ ଯାଇଥିଲୁ? ତତେ ସକାଳୁ ଦେଖିନି। ମୋ ଦେହ ଭଲ ଲାଗୁନି ରେ, ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ରେ ଭାଇ।
ତୁ ଜମା ଚିନ୍ତା କରନି ରେ, ତୁ ସୁସ୍ଥ ହେଇଯିବୁ। ମୁଁ ପରା ତୋ ପାଇଁ ଔଷଧ ଆଣିବାକୁ ଯାଇଥିଲି। ମୁଁ ଥାଉ ତ ମୋ ଭାଇର କଣ ହବ? କିଛି ହବନି। ଚାଲ ଚାଲ, ସାଙ୍ଗ ହେଇ ଖାଇବା ଚାଲ। ଉଠ, ତୋ ଭାଇ ଆସିଲା ପରା, ଚାଲ ସାଙ୍ଗ ହେଇ ଖାଇବା ଚାଲ। ଭାଇ, ମୋ ଭାଇ ଦେହ ବହୁତ ଖରାପ ଭାଇ, ମତେ ଗୋଟେ ମେଡିକାଲ ନେଇଥାନ୍ତେ, ମତେ କିଛି ଟଙ୍କା ଦରକାର ଥିଲା ଭାଇ।
ନାଇଁ ନାଇଁ, ମୁଁ ଟଙ୍କା ତ ଦେଇପାରିବି ନାଇଁ ନାଇଁ ତୁ।
କି ହେଲା ରେ, ଚୋରି ଧନ୍ଦା ଛାଡ଼ିଲୁ ନା ନାଇଁ? ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ହଁ, କି ହେଲା, କିସ୍ ପାଇଁ ଆସୁଛୁ ଏଠି?
ଭାଇର ରାଣ ପକେଇବା ପରଠାରୁ ଆଉ ଆପଣମାନଙ୍କର କଥା ମାନିକିରି ମୁଁ ସେଇଦିନଠୁ ଚୋରି ଛାଡ଼ି ଦେଇଛି ଆଜ୍ଞା। ହେଲେ ବହୁତ ବଡ଼ ବିପଦରେ ମୁଁ ପଡ଼ିଯାଇଛି। ମୋ ଭାଇର ଦେହ ବହୁତ ଖରାପ, ମତେ କିଛି ଟଙ୍କା ସାହାଯ୍ୟ କରନ୍ତୁ ଆଜ୍ଞା।
କେତେ ଟଙ୍କା ଲାଗିବ?
2000 ଟଙ୍କା ମତେ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କ ପଇସା ଫେରେଇ ଦେବି ଆଜ୍ଞା।
2000 ନାଇଁ କି? ତୁଇ ଜାଣିଛୁ ମୁଁ ବିନା ସୁଧରେ ଡାବୁ ଦେବା ଲୋକ ନାହିଁ। 2000 ନବୁ, 500 ଟଙ୍କା ବ୍ୟାଜ ଦବୁ। ନାହିଁ ଡାବୁ କିଛି ଅଛି ବୋଲେ ବନ୍ଧା ମାର, ନେଇଯା ଡାବୁ, ହେଲା।
ମୋ ପାଖରୁ ଆପଣ ସୁଧ ନିଅନ୍ତୁନି ଆଜ୍ଞା, ସୁଧ ଦେଇପାରିବେନି। ମତେ ଆପଣ 2000 ଟଙ୍କା ଧାର ଦିଅନ୍ତୁ, ମୁଁ ଆପଣଙ୍କ ପଇସା ଫେରେଇ ଦେବି। ମୁଁ ସୁଧ ପାରିବିନି ଆଜ୍ଞା।
ସକାଳୁ ସକାଳୁ ଆଇଲା ପଇସା ନେବା ପାଇଁ। ଏଠି କଣ ଗଛ ଲାଗିଛି ନା କଣ? ରଖ 50 ଟଙ୍କା ରଖ, ନାସ୍ତା କରିଦବୁ, ରଖ। ଆରେ, ଏଟା କି ଝାମେଲା ରେ?
ଆପଣ ଗୋଡ଼ ଧରୁଛି।
ଛାଡ଼, ଛାଡ଼, ଗୋଡ଼ ଛାଡ଼, ଛାଡ଼ ଗୋଡ଼କୁ।
ଆପଣ
ଛାଡ଼, ତୋର ଭାଇର ଯାହା ହଉନା କାହିଁକି?
ଦେଇଦେବେ ଆଜ୍ଞା।
ଛାଡ଼ ଏଠୁ।
ସାହାଯ୍ୟ କରନ୍ତୁ ଆଜ୍ଞା।
ଛାଡ଼ ଏଠୁ।
ମୁଁ ଆପଣଙ୍କର
ଛାଡ଼।
ବାବୁ, ତୋତେ ମୁଁ କହିଥିଲି ନା, ତୋ ଭାଇର ଟେଷ୍ଟିଂ ଯାକ କରି ପକା, ମୋ କଥା ଶୁଣିଲୁନି। ଏବେ ରିପୋର୍ଟ କ'ଣ ଆସିଛି ଜାଣିଛୁ?
କ'ଣ ବାହାରିଛି ଆଜ୍ଞା?
କିଡନୀ ଫେଲ୍। ଦୁଇଟା ଯାକ କିଡନୀ ପାଖାପାଖି 80% ଖରାପ ହେଇଯାଇଛି। ଏବେ ହିଁ ଇମିଡ଼ିଏଟଲି ତାର ଅପରେସନ୍ କରିବାକୁ ପଡ଼ିବ।
ଅପରେସନ୍? ଠିକ୍ ଅଛି ଆଜ୍ଞା, ଆପଣ ଅପରେସନ୍ ଆରମ୍ଭ କରିଦିଅନ୍ତୁ।
ଅପରେସନ୍ ଆରମ୍ଭ କରିଦିଅନ୍ତୁ କହିଲେ ହବ? ତା ପାଇଁ ବା 20-25 ଲାଗିବ ପାଖାପାଖି।
20-25 ହଜାର? ଠିକ୍ ଅଛି, ମୁଁ 20-25 ହଜାର ଟଙ୍କା ଯୋଉଥିରେ ବି ଯୋଗାଡ଼ କରିଦେବି। ଆପଣ ଭାଇକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା।
20-25 ହଜାର ନୁହେଁ, ପାଖାପାଖି 25 ଲକ୍ଷ ଲାଗିବ। ତୁ ଯେମିତି ହେଲେ ଯୋଗାଡ଼ କରେ, ଭାଇର ଅପରେସନ୍ କରିଦେବା, ହେଲା?
ଭାଉଜ, ଏ ଭାଉଜ, ମୁଁ ଭାଉଜ, ମୁଁ।
ଶଳା, ଆଜି ୟାକୁ ମାରି ମାରି ମରେଇ ଦିଅ, ମରେଇ ଦିଅ ଶଳାକୁ। ଲାଷ୍ଟଟା ମୋର ଘର ବି ଛାଡ଼ିଲା ନାହିଁ।
ଅଭ୍ୟାସ ହେଇଯାଇଛି ଭାଇନା, ତାର ଚୋରି କରି କରି ଅଭ୍ୟାସ ହେଇଯାଇଛି।
ଛି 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 ଛି, ଭାଇ ରାଣ ଖାଇଥିଲୁ ପରା, କୁଆଡେ ଗଲା ତୋର ଭାଇର ରାଣ? ହେଁ, କୁଆଡେ ଗଲା? ତୋର ଭାଇ ମରବ, ଗ୍ୟାରେଣ୍ଟି ସାଙ୍ଗରେ କହୁଛି, ମରବ ତୋର ଭାଇ।
ଆରେ ରହ ରେ ଭାଇ, ଆରେ ମାରିବ ତ ରୁହ ଟିକେ। ଜୀବନ ସାରା ତ ମତେ ମାରୁଛ। ମୁଁ ଚୋର, ଯେତେବେଳେ ଇଚ୍ଛା ହବ ମତେ ସେତେବେଳେ ମାରିବ, ହେଲେ ମୋ କଥା ଟିକେ ଶୁଣ। ମୁଁ କାହିଁକି ଚୋରି କରିବି? ଭାଇର ରାଣ ଖାଇଛି ପରା, ଭାଇର ରାଣ ଖାଇଛି। ମୁଁ ଚୋରି କଲେ ମୋ ଭାଇ ମରିଯିବନି? ମୁଁ କାହିଁକି ଚୋରି କରିବି? ଯେତେବେଳେ ଯିଏ ଯାହାର ଇଚ୍ଛା ହଉଛି ସମସ୍ତେ ମତେ ମାରି ଚାଲିଛ। ଆରେ ଯାହା ଘରକୁ ଗଲି କାମ କରିବା, କାମ ମାଗିବା ପାଇଁ, କେହି ବି ମତେ କାମ ଦେଲନି। ସମସ୍ତେ ମତେ ଚୋର ଚୋର କରିକି ଗୋଡେଇଲ। ଏଇ ମୁଖିଆ ମତେ ଟଙ୍କା ମାଗିଲେ ମୋ ଭାଇର ଅପରେସନ ପାଇଁ, ମତେ ସୁଧ ମାଗିଲା, ସୁଧ ମାଗିଲା ମତେ। ମୁଁ କୋଉଠୁ ଆଣି ସୁଧ ଦେବି? ଆଉ ଏ ଭାଉଜ, ମୁଁ ସେଦିନ କଣ ଚୋରି କରିବାକୁ ଯାଇଥିଲି ତମ ଘରକୁ? ମୁଁ ଭାଉଜ ଭାଉଜ ଡାକିଛି, କିଛି ନ ବୁଝିକିରି ମତେ ତମେ ଚୋର ଚୋର କହିକିରି ବାଡେଇଲ, ମତେ ଗୋଡେଇଲ ଚୋର ଚୋର କହିକି। ସମସ୍ତଙ୍କ ପାଖରେ ମୁଁ ମାଗିଛି, ସମସ୍ତଙ୍କ ପାଖରେ ଯାଇକିରି ନେଉରା ହେଇଛି, ହାତ ଗୋଡ଼ ଧରିଛି, ମତେ କାମ ଦିଅ, ମତେ କେହି ବି ମତେ କାମ ଦେଇନ। ସମସ୍ତେ ମତେ ଚୋର ଚୋର କରି ଗୋଡେଇଛ, ମାରିଛ ମତେ। ସମସ୍ତଙ୍କ ପାଖରେ ଯାଇକିରି ହାତ ପତେଇଛି, ମତେ ଟଙ୍କା ଦିଅ, ମତେ ଟଙ୍କା ଦିଅ, ମତେ କାମ ଦିଅ, ମତେ କେହି ବି କାମ ଦେଇନ। ଆରେ ଭାଇ, ମାରିବ ତାକେ, ଛାଡ ଛାଡ କହିଲି ବା। ଆରେ ଛାଡ କହୁଛି। ଆଗେ ମୁଁ କହିସାରେ, ତାପରେ ଯେତେ ମନ ଇଚ୍ଛା ମାରିବ ମତେ ମାରିବ। ଆଜି ମୁଁ ସବୁ କଥା କହିବି। ଯେତେବେଳେ ମୋର ଦରକାର ପଡୁଥିଲା ସମସ୍ତେ ମତେ ତମ ଘରେ ନେଇକିରି କାମ କରୁଥିଲ। ଆଜି ଯେତେବେଳେ ଦରକାର ପଡିଲାନି ସମସ୍ତେ ମତେ ଚୋର ଡକାୟତ କହିକିରି ମାରୁଛ। ଆଉ ଭାଉଜ, ତମେ ବି କହିଲ ମୁଁ ଚୋର, ମୋ ବାପା ବି ଚୋର। ନାଇଁ, ତମେ ବା ତଳପଡାରେ ଆମ ଘର ପାଖରେ ରହୁଥିଲ, ତମେ ଜାଣିନ ମୋ ବାପା କେମିତି ଲୋକ। ମୋ ବାପା ନିର୍ଦ୍ଦୋଷରେ ଜେଲ ଗଲେ, ଦଣ୍ଡ ପାଇଲେ। ସମସ୍ତେ କହିଲେ କଣ ନା ସେ ମନ୍ଦିରରେ ଚୋରି କରିଛି। ମୋ ବାପାକୁ ତମେ ନିର୍ଦ୍ଦୋଷରେ ସମସ୍ତେ ଜେଲ ପଠେଇଲ। ଆଉ ଏବେ ଯେତେବେଳେ କାମଟିଏ ପାଇଁ ସମସ୍ତଙ୍କ ଘରକୁ ଗଲି, ସମସ୍ତେ କହୁଛ କଣ ନା ଏଟା ଚୋରର ପୁଅ, ଚୋର। ତମେ ସମସ୍ତେ ମତେ ଚୋର କହି କହି ଚୋର କରୁଛ। ଆଜି ସମାଜରେ ମତେ ଗୋଟେ ପରିଚୟ ତମେ ଦେଇଛ। ଆଜି ମାଡ଼ ଖାଇ ମରିବି ତ ମରିବି, ସବୁ କଥା କହିବି। ତୁ ଚୋର, ତୁ ଗାଁ ଲୋକକୁ ଠକୁଛୁ, ଆଉ ତୁ ବି ଚୋର, ଆଉ ତୁ ହଉଛୁ ମୋଟା ଚୋର। ଇଲେକ୍ସନ ପୂର୍ବରୁ ହାତ ଯୋଡୁଛୁ, ଆଉ ଇଲେକ୍ସନ ପରେ ବେକ ଚିପୁଛୁ। ତୁ ସବୁଠୁ ବଡ ଚୋର ହଉଛୁ ତୁ। ତୁ ଶଳା ଚାଉଳ ବିକୁଛୁ, ମାଣ୍ଡିଆ ବିକୁଛୁ। କହୁଛି କଣ ନା, କହୁଛି କଣ ନା ମୁଁ ହଉଛି ଭଦ୍ର।
କଣ କହିଲୁ? ମାର ରେ ଶଳାକୁ, ମାର ଶଳାକୁ।